କଣ ପାଇଁ ତମେ ତାକୁ ଛାଡ଼ି ଦେଇ ଆସିଲ? କହିଲା ତମେ ତାକୁ ଛାଡ଼ି ଦେଇ ଆସିଲ। ମା ହିସାବରେ ମୋର କଣ କିଛି ଅଧିକାର ନାହିଁ?
ନା, ନାହିଁ। ତମେ ମୋ ଝିଅକୁ ଭଲ ପାଉନଥିଲ, ସବୁବେଳେ ଅଣଦେଖା କରୁଥିଲ। ଏତେ ବଡ଼ ଘଟଣା ଘଟିଗଲା ପରେ ମଧ୍ୟ ତମେ ତାକୁ ବାରମ୍ବାର କଷ୍ଟ ଦେଇ ଚାଲିଛ।
କଣ କଷ୍ଟ ଦେଇଛି ମୁଁ ତାକୁ? କି କଷ୍ଟ ଦେଇଛି? ମୁଁ ତ ଚାହୁଁଥିଲି ମୋ ଝିଅ ନ୍ୟାୟ ପାଉ।
ସେଇଟା ତ ବେଶୀ କଷ୍ଟ ବୈଶାଳୀ, ସେଇଟା ବେଶୀ କଷ୍ଟ। ମୁଁ ଚାହୁଁନି ମୋ ଝିଅ ଟିଭି ଖବରକାଗଜରେ ଖବର ହେଇ ରହୁ, ତମେ ଚାହୁଁଛ। ମୁଁ ଚାହୁଁନି ମୋ ଝିଅ କାହାର ଦୟାର ପାତ୍ରୀ ହେଇ ବଞ୍ଚୁ, ତମେ ଚାହୁଁଛ।
ସେ ରାକ୍ଷସମାନଙ୍କ ପାଖରେ ତମ ଝିଅ ସୁଖରେ ସଂସାର କରିବ, ଏ ବିଶ୍ୱାସ ତମର ଅଛି?
ନିଷ୍ପତ୍ତିଟା ମୋ ଝିଅ ନେଇଛି। ସ୍ୱାମୀ, ଶ୍ୱଶୁର, ଶାଶୁଘର ସେ ବାଛିଛି। ମୁଁ ତ ମନା କରୁଥିଲି, କିନ୍ତୁ ସେ ଜିଦି କଲା, ନାଇଁ ପାଉ, ମୁଁ ଏଇଠି ବାହା ହେବି। ତା ଛଡ଼ା ମୋ ଝିଅ ଉପରେ ଭରସା ବିଶ୍ୱାସ ଅଛି ବୈଶାଳୀ। ଆଉ ତାପରେ ତା ସଂସାର ସୁଖରେ ଚାଲିବ କି ଦୁଃଖରେ ଚାଲିବ ସେଇଟା ଠାକୁରଙ୍କୁ ଜଣା। କିନ୍ତୁ ବୈଶାଳୀ, ମୁଁ ଯିବି। ମୋ ଝିଅକୁ ଯୋଉ ଯାନି ଯୌତୁକ ଦେବା କଥା ମୁଁ ସବୁ ନେଇକି ଯିବି। ଗୋଡ଼େ ଗୋଡ଼େ ଜଗିବି ମୋ ଝିଅକୁ। ମୋଠୁ, ମୋ ଜୀବନଠୁ ମୋ ଝିଅକୁ କେହି ଅଲଗା କରିପାରିବେନି। ତମେ ଜାଣିଛ, ସେଦିନ ଏମଏଲ ବାବୁ ମୋ ଗୋଡ଼ ହାତ ଧରି ଯେମିତି କାକୁତି ମିନତି ହେଲେ, ମୁଁ ଭାବୁଛି ନିଶ୍ଚୟ ସେ ମୋ ଝିଅକୁ ସୁଖରେ ରଖିବେ। ଶ୍ରଦ୍ଧାରେ ହଉ ନହେଲେ ଡରରେ ବି ହଉ। ତମେ ତମ ମନକୁ ବୁଝେଇ ଦିଅ, ଆମ ଝିଅ କେମିତି ସେଠି ସୁଖରେ ରହିବ ସେଇ କଥା ସବୁବେଳେ ଚିନ୍ତା କର। ତମକୁ ମୋ ନିୟମ ମାନିବ, ମୋ କଥା ମାନିବ, ମାନିବ।
ସାପ ପାଟିରୁ ଅମୃତ ବାହାରିବ ଏ କଥା ସିନା ତମେ ବିଶ୍ୱାସ କରୁଛ, ହେଲେ ମୁଁ କେମିତି ବିଶ୍ୱାସ କରିବି? ମୋ ଝିଅକୁ ସେମାନେ ଭଲରେ ରଖିବେ, ଭଲ ପାଇବେ, ଏ ବିଶ୍ୱାସ ମୋର ନାହିଁ।
ମାଉସୀ, ମାଉସୀ, ମୁଁ ସବୁ କିଛି ଛାଡ଼ି ଚାଲି ଆସିଛି। ମାମା, ଘର, ଟିଭି ସବୁ କିଛି ଛାଡ଼ି ଚାଲି ଆସିଛି। ମୁଁ ମୋ ଦୁର୍ଗାକୁ ନେଇ ବହୁତ ଦୂରକୁ ଚାଲିଯିବି।
ଦୁର୍ଗା ଅନେକ ଦୂରକୁ ଚାଲି ଯାଇଛି। ଏତେ ଦୂରକୁ ଚାଲି ଯାଇଛି ଯେ ସେଠିକି ତମ ହାତ ପାଇବନି।
ମାନେ?
ତା ଛଡ଼ା ତମେ ତ ଏବେ ଏମଏଲ ମନମୋହନ କରନଙ୍କ ଜ୍ୱାଇଁ। ତାଙ୍କ ଝିଅ ତମ ଘରକୁ ଆସି ସାରିଛି। ଆଖିରେ ଦେଖିଲି, କାନରେ ଶୁଣିଲି। ତମ ମା ମୋତେ ଉଚିତ ସମ୍ମାନ ଦେଲେ। ସବୁଠାରୁ ଭଲ ହବ ତମେ ଦୁର୍ଗାକୁ ଭୁଲି ଯାଇ ସୁଖରେ ସଂସାର କର। ଏତିକି କଲ୍ୟାଣ ମୁଁ ତମକୁ କରୁଛି, ଏତିକି କଲ୍ୟାଣ।
ମୁଁ ଏବେ ଦୁର୍ଗା ସହିତ ଦେଖା କରିବା ପାଇଁ ଚାହେଁ। ଡାକି ଦିଅନ୍ତୁ ମାଉସୀ, ମୋ ଦୁର୍ଗାକୁ ଟିକେ ଆଖି ସାମ୍ନାକୁ ଡାକି ଦିଅନ୍ତୁ। ଯଦି ସେ ମୋତେ ଫେରିଯିବା ପାଇଁ କହିବ, ତାହେଲେ ମୁଁ ଟିକେ ଫେରିଯିବି। ଡାକି ଦିଅନ୍ତୁ ମାଉସୀ, ମୋ ଦୁର୍ଗାକୁ ଟିକେ ଡାକି ଦିଅନ୍ତୁ।
ମୁଁ ଜାଣିଥିଲି ତୁ ଏଇଠିକି ଆସିଥିବୁ। ଏ ଡାହାଣୀ ତତେ ଏମିତି ମନ୍ତ୍ର କରିଛି ଯେ ଦୁନିଆକୁ ଭୁଲି ତୁ ଆସି ତାରି ଦୁଆରେ ପଡ଼ିବୁ।
ମୁଁ ମୋ ଦୁର୍ଗା ସହିତ ଦେଖା କରିବାକୁ ଆସିଛି ମାମା।
ତମ ଦୁର୍ଗା, ତମ ଦୁର୍ଗା ଆମ ଘରେ ମେଢ଼ରେ ବସିକି ପୂଜା ପାଇଲାଣି। ଦେଖିବାକୁ ଇଚ୍ଛା ତ ଆମ ଘରକୁ ଚାଲ, ଦୁର୍ଗା ଦର୍ଶନ କରିବ ଆଉ ଜ୍ୱାଇଁ ଚର୍ଚ୍ଚା ବି ପାଇବ।
ମାଉସୀ।
ମାଉସୀ କଣ କହିବ? ମାମା କହୁଛି ଶୁଣ, ଦୁର୍ଗା ଏବେ ଏମଏଲ ସାରଙ୍କ ବୋହୂ, ଜଗମୋହନ ବାବୁଙ୍କ ସ୍ତ୍ରୀ। ତାଙ୍କ କାଢ଼ବା କେତେ, ନେତା ମନ୍ତ୍ରୀଙ୍କ ପାଖରେ କେତେ ବଡ଼ ବଡ଼ ଘରର ଝିଅ ବୋହୂମାନେ ସାମାନ୍ୟ ଟିକେ କାମ ହାସଲ କରିବା ପାଇଁ ରାତି କଟଉଛନ୍ତି। ହଁ, ହେଇ ହେଇ, ଯଦି ଜଗମୋହନ ବାବୁ ତାଙ୍କ ଝିଅକୁ ନେଇ କଣ ଟିକେ କରିଦେଲେ, ଇଏ ତାଙ୍କ ସହ ବି ଲଢେଇ କରିବାକୁ ବାହାରି ପଡ଼ିଲେ। ନୀଳକଣ୍ଠ, ତାଙ୍କ ଝିଅ ନିଜ ତରଫରୁ ମୋ ଭାଇକୁ ମ୍ୟାରେଜ କରିବାକୁ ରାଜି ହେଲା, ଖୁବ୍ ଭଲ କାମଟେ କଲା। ତା ହେଇନଥିଲେ କୋଉ ଦିନ ଗୋଟେ ଖବର ମିଳିଥାନ୍ତା, ଗାଡ଼ି ଆକ୍ସିଡେଣ୍ଟରେ ବାପା ମା ଝିଅ ମରିଗଲେ, ସେ ଖବରଟା ତମେ ପଢିଥାନ୍ତ। ମତେ ନହେଲା ନାହିଁ, ମୋ ବୋହୂକୁ ଟିକେ ସରବତ ପିଆ। ନା ନା ମାମା, ମୁଁ ଏଠିକି ମୁହଁ ମିଠା କରିବାକୁ ଆସିନି। ନୀଳକଣ୍ଠକୁ ଫେରେଇ ନେବା ସହ ମୋ ଜୀବନ କେମିତି ମିଠା ହବ, ମୁଁ ସେଇ କଥା କହିବାକୁ ଆସିଛି। ନୀଳକଣ୍ଠ ଦୁର୍ଗାକୁ ଭଲ ପାଇ ଏକଥା ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛୁ। ସବୁ ଜାଣିକି ବି ନୀଳକଣ୍ଠକୁ ଆପଣେଇବାକୁ ବାଧ୍ୟ ହେଇଛି।
କାହିଁକି ବାଧ୍ୟ ହେଇଗଲ? ତମେ ଯେତେବେଳେ ଜାଣିଛ ମୋ ମନ ହୃଦୟ ସବୁ ଦୁର୍ଗା ପାଖରେ, କାହିଁକି ବାଧ୍ୟ ହେଇଗଲ?
ମୋ ଡାଡଙ୍କ ସମ୍ମାନ ପାଇଁ, ଏ ଘରର ଇଜ୍ଜତ ପାଇଁ, ମୋ ଭାଇର ଭବିଷ୍ୟତ ପାଇଁ।
ସେ ଘରର ଝିଅ ହିସାବରେ ମୁଁ ବଳି ପଡ଼ିବାକୁ ଯାଉଛି ନୀଳକଣ୍ଠ। ମୋ ବାପା ଦୁର୍ଗାର ବାପା ପରି ନୁହନ୍ତି କି ମୁଁ ଦୁର୍ଗା ପରି ନୁହଁ। ଇଏ ସବୁ ପରେ ବି ମୋ ସ୍ୱାମୀ ମୋର ହବା ଦରକାର। ଆମ ସଂସାର ଭିତରେ ଯଦି ଦୁର୍ଗାର ଛାଇ କି ଶବ୍ଦ ଆସେ, ତାହେଲେ ନୀଳକଣ୍ଠରୁ ମୁଁ କିଛି କରିବିନି, ଦୁର୍ଗାକୁ ବଞ୍ଚିବାକୁ ଦେବିନି। ମୋ ଭାଇ ପାଇଁ ଯେତିକି କଷ୍ଟ ପାଇଛି, ମୋ ପାଇଁ ତାଠୁ ଅଧିକ କଷ୍ଟ ପାଇବ।
ତୁ ତ ମାଲୁଣି, ନୀଳକଣ୍ଠ ସିନା ମୋଠୁ ଜନ୍ମ, ହେଲେ ଗଦ ଶୁଙ୍ଗେଇ ତୁ ତାକୁ ରଖିଲୁ। ତୋରି ଘରେ ବସିବ, ତୋରି ଘରେ ଖାଇବ, ତୋରି ଝିଅ ସହିତ ମିଳାମିଶା କରିବ। ତୋ ଅପେକ୍ଷା ତୋ ପାଖରେ ସେ ବେଶୀ ଅଳି କରିବ। ବୁଝା ବୁଝା ବୁଝା, ମୋ ଅପେକ୍ଷା ତୋ କଥା ସେ ବେଶୀ ବୁଝିବ। ତୋ ଝିଅ କଥା ନ ଭାବି ମୋ ବୋହୂ କଥା ଭାବିବ। ମୋ ବୋହୂ ସହିତ କେମିତି ହସ ଖୁସିରେ ସଂସାର କରିବ, ସେଇ କଥାଟା ତାକୁ ଟିକେ ଭଲ ଭାବରେ ବୁଝେଇ ଦେ। ଗାଡ଼ିରେ ଅପେକ୍ଷା କରିଛି, ଶେଷ ଥର ପାଇଁ ପେଟ ପୁରେଇକି କଥା ହେଇ ଗାଡ଼ି କିଆ।
ମାମା, ମାମା, ମାମା।
ସ୍ମୃତି,
ସ୍ମୃତି,
ସ୍ମୃତି, ସ୍ମୃତି।
ତମେ ଦୁର୍ଗାକୁ ବାହା ହେଇଥିଲେ ସେ ତମକୁ ହାତ ଉଠେଇଥାନ୍ତା, ମାଡ଼ ମାରିଥାନ୍ତା। ସେ ତମ ଠାରୁ ଦୂରେଇ ଯାଇଛି, ଭଲ ହେଇଛି।
ତାଠୁ ମାଡ଼ ଖାଇବାକୁ ମତେ ବହୁତ ଭଲ ଲାଗେ। ସେ ମତେ ରାଗରେ ମାରେନି, ବହୁତ ଭଲ ପାଏ ବୋଲି ମାରେ।
ଏମିତି ଗୋଟେ ଉଦଣ୍ଡିକି ନେଇ ତମେ କେମିତି ସଂସାର କରିଥାନ୍ତ? ସେ ତମ ସ୍ତ୍ରୀ ହେଇନି, ବରଂ ଭଲ ହେଇଛି।
ଆରେ ସେଇଥିପାଇଁ ତ ମୁଁ ତାକୁ ଏତେ ଭଲ ପାଏ। ଜାଣିଛନ୍ତି ମାଉସୀ, ସେ ମୋ ପାଖରେ ଥିଲେ ମୁଁ ଏ ଦୁନିଆରେ କାହାକୁ ବି ଡରେନି।
ତମେ ଦୁର୍ଗାକୁ ବାହା ହେଇଥିଲେ ଦୁନିଆ ତମକୁ ଆଙ୍ଗୁଠି ଦେଖେଇ ହସିଥାନ୍ତା। ସେ ତମଠାରୁ ଦୂରେଇ ଯାଇଛି, ଭଲ ହେଇଛି।
ଦୁର୍ଗା ମୋ ଜୀବନ, ମୋ ଜୀବନର ଅମୃତ ସେ।
ତମକୁ ଦୁର୍ଗାକୁ ଭୁଲି ଯିବାକୁ ହବ।
ମାଉସୀ, ମୋ ମନଟା ଗୋଟେ କଳାପଟା ନୁହଁ ଯେ ଲିଭେଇ ଦେଲେ ଦୁର୍ଗାର ନାଁଟା ଲିଭିଯିବ।
ତମେ କଣ ଦୁର୍ଗାକୁ ସାରା ଜୀବନ କଣ ଦେଇବାକୁ ଚାହୁଁଛ?
ସେ ହସିଲେ ମତେ କାନ୍ଦିବାକୁ ପଡିବ, ଆଉ ମୁଁ କାନ୍ଦିଲେ ଯଦି ସମସ୍ତେ ହସିବେ, ସମସ୍ତେ ଖୁସି ହେବେ, ମୁଁ କାନ୍ଦିବାକୁ ରାଜି ଅଛି ମାଉସୀ। ସମସ୍ତ ହସ ପାଇଁ, ସମସ୍ତ ଖୁସି ପାଇଁ ମୁଁ କାନ୍ଦିବାକୁ ରାଜି ଅଛି ମାଉସୀ। ସମସ୍ତ ହସ ଖୁସି ପାଇଁ ମୁଁ କାନ୍ଦିବି ମାଉସୀ।
ଏଇ ତମ ମା ଡାକିଲେଣି, ସେ ଆଉ ଥରେ ଏଠିକି ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ, ଚାଲିଯାଅ, ତମେ ଏଠୁ ଚାଲିଯାଅ।
ଦୁର୍ଗା କେବଳ ନୀଳକଣ୍ଠର। ଦୁର୍ଗା ନୀଳକଣ୍ଠ ପାଇଁ ଜନ୍ମ ନେଇଛି। ଯିଏ ଯେତେ ଚେଷ୍ଟା କଲେ ବି ମୋ ଦୁର୍ଗାକୁ ମୋଠୁ କେବେ ବି ଅଲଗା କରିପାରିବନି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା ହଉଛି ମାଉସୀ, ମୋ ଦୁର୍ଗାକୁ ମୋଠୁ ଛଡ଼େଇ ନିଅନ୍ତୁନି, ମୋ ଦୁର୍ଗାକୁ ମୋଠୁ ଛଡ଼େଇ ନିଅନ୍ତୁନି।
କାଲି ଜଣେ ଆସିଥିଲା ସାଜି ରାଜହଂସୀ, ଆଜି ଜଣେ ଆସିଲାଣି ରଙ୍ଗ ବାରମାସୀ। ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର ସ୍ମୃତି,